ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟୋଜନ ଅସ୍ତ୍ରୋପଚାରରେ ମହିଳା ପ୍ରାଣ ହରାଇବା ଘଟଣାରେ ଖୋଲତାଡ଼ ହୋଇଛି। ଆଜି ଜିଲ୍ଲା ଅତିରିକ୍ତ ଚିକିତ୍ସାଧିକାରୀ ଡାକ୍ତର ବିନୋଦ ବିହାରୀ ରଥଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ମୃତ ମହିଳାଙ୍କ ପରିବାର ଲୋକଙ୍କୁ ଭେଟି ଘଟଣାର ତଦନ୍ତ କରିଛନ୍ତି। ତଦନ୍ତକାରୀ ଟିମ୍ ପ୍ରଥମେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଅସ୍ତ୍ରୋପଚାର ଦିନ ଉପସ୍ଥିତ ରହିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଏହି ଡାକ୍ତରୀ ଟିମ୍ ବରଗାଁକୁ ଯାଇ ମୃତ ମହିଳାଙ୍କ ସ୍ୱାମୀଙ୍କ ସମେତ ପରିବାରର ଅନ୍ୟ ସଦସ୍ୟଙ୍କୁ ଭେଟି ଘଟଣାର ସରଜମିନ ତଦନ୍ତ କରି ଫେରିଛନ୍ତି। ଟିମ୍ ନୂଆପଡ଼ା ଜିଲ୍ଲାପାଳ ଏବଂ ରାଜ୍ୟ ପରିବାର ନିୟୋଜନ ବିଭାଗର ନିର୍ଦ୍ଦେଶକଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିବେ। ଏହାପରେ ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଡାକ୍ତର ବିନୋଦ ବିହାରୀ ରଥ କହିଛନ୍ତି।
ସାର୍ ଆସିଥିଲେ ଆରୁ ସବୁ ରିପୋର୍ଟ ଫିପୋର୍ଟ ସବୁ ପଚରି କରି ସେଟା ଯେନ୍ଟା ପ୍ରଶାସନ ଅଛି ସେମାନକେ ଆଗକେ ସେ କାଗଜପତ୍ରକେ ଦେବେ। ତ ପାସ୍ ହେଲା ପରେ ସେମାନେ ଯେନ୍ଟା ସହଯୋଗ ଅଛି ତାର ସରକାରୀ ନିୟମ ହିସାବରେ ସେଇଟା ଅନୁଦାନ କରିବେ। ଆମର ଦାବି ତ ଆଜ୍ଞା ଆର୍ ବହୁତ ଖୁବ୍ ପିଲା ଛୁଆ ସବୁ ଜିନିଷ ଆମେ ସବୁ ଜିନିଷ କର୍ମୁ, 4 ଲାଖ ଟଙ୍କା ନହେଲେ ହେବା।
ଦୀପା କୈବର୍ତ୍ତ 11 ତାରିଖ ଦିନେ ଅପରେସନ୍ ହେଇଯାଇଥିଲେ, ଫ୍ୟାମିଲି ପ୍ଲାନିଂ ଅପରେସନ୍। ତାପରେ 17 ତାରିଖ ଦିନେ ତାଙ୍କର ଡେଥ୍ ହେଲା। ଆଉ JDMO sir audit ନେ ଆସିଥିଲେ, ତାଙ୍କର କମ୍ପନସେସନ୍ ପଇସା କେନ୍ତା କରି ଜଲ୍ଦି ମିଲବା ବୋଲି ସେ ବିଷୟରେ ସୁବିଧା କର୍ମି ବୋଲିକରି କହିକରି ଯାଇଛନ୍। ପଇସା 4 ଲକ୍ଷ ଟଙ୍କା ମିଲବା ବୋଇଲେ ଆରୁ କହିକରି ଯାଇଛନ୍।
ଆଜି ମୁଁ ତାଙ୍କର ଡେଥ୍ ଅଡ଼ିଟ୍ ନିୟମ ଅନୁସାରେ କଲି ଏବଂ ଏ ରିପୋର୍ଟ ମୁଁ ଆମ ଡିଷ୍ଟ୍ରିକ୍ଟ ଫ୍ୟାମିଲି ପ୍ଲାନିଂର ଯେଉଁ ଇଣ୍ଡେମନିଟି ସ୍କିମ୍ ଅଛି, ତାର ଯିଏକି କଲେକ୍ଟର ହେଉଛନ୍ତି ଚେୟାରପର୍ସନ୍, ତାଙ୍କୁ ରିପୋର୍ଟ ଦେବି ଏବଂ ସେ ରିପୋର୍ଟ ସେଇଟା କଲେକ୍ଟର ସାର୍ ଆମର ପଠେଇବେ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟରୁ ସେଇଟା ଷ୍ଟେଟ୍ ଇଣ୍ଡେମନିଟି ସବ୍ କମିଟି ଅଛି, ପାସ୍ କରିସାରିଲା ପରେ ଆମର ଯେଉଁ ସହାୟତା ରାଶି 4 ଲକ୍ଷ ଟଙ୍କା ଅଛି।